ଝରେ ସଞ୍ଜ ସକାଳେ।
ଜୟ ଜଗନ୍ନାଥ, ଜୟ ଶ୍ରୀରାମ ସମସ୍ତଙ୍କୁ। ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଗୋଟେ ନୂଆ ଗୋଟେ ଫ୍ରେଶ୍ ଭିଡ଼ିଓକୁ। ତ ମୁଁ ଜାଣିଛି ଆପଣମାନେ ଅପେକ୍ଷା କରିଛନ୍ତି ସୁରଟରେ ପହଞ୍ଚିଲା ପରେ ପୂଜାର ମୋର ଆମେ କୁଆଡ଼େ କ'ଣ ଗଲୁ, ବୁଲାବୁଲି କେଉଁଠି ଗଲୁ, କେଉଁ କାମରେ ଆସୁଛୁ, ଆପଣମାନେ ସେ ବ୍ଲଗ୍ ଦେଖିବା ପାଇଁ ଅପେକ୍ଷା କରିଛନ୍ତି ମୁଁ ଜାଣିଛି। କିନ୍ତୁ ସେ ବ୍ଲଗ୍ ଆମର କାଲି ଆସିବ। ତ ପୂଜାର ମୋର ଯେଉଁ ମ୍ୟୁଜିକ୍ ଭିଡ଼ିଓ ସୁଟ୍ ହେଇଥିଲା, ଲାଗିଯିବ କେବେ କା ନଜର କାଳେ, ଆମର ଗୀତ ଯେଉଁଟା ଆସିଥିଲା, ତାର ବିହାଇଣ୍ଡ the scenes ଗୁଡ଼ାକ ଏ ବ୍ଲଗ୍ରେ ଅଛି। କେମିତି କ'ଣ ଆମେ ସୁଟ୍ କରିଥିଲୁ, କେଉଁ ଜାଗାରେ ଆମେ ସୁଟ୍ କରିଥିଲୁ, କ'ଣ ନାହିଁ, ସବୁକିଛି ଏ ବ୍ଲଗ୍ରେ ଅଛି। ଆପଣମାନେ ଯାଆନ୍ତୁ, ଯାଇକିନା ଦେଖନ୍ତୁ, ଏନ୍ଜୟ କରନ୍ତୁ। ଆଉ ଫୁଲ୍ ଭିଡ଼ିଓ ଯେଉଁମାନେ ଦେଖିନାହାନ୍ତି, ବାବାଇ ପ୍ରଡକ୍ସନ୍ ଅପଲୋଡ଼ ହେଇଛି ଲାଗିଯିବ କେବେ କା ନଜର କାଳେ, ଦେଖନ୍ତୁ ଯାଇକିନା। ଗୀତଟା ବହୁତ ସୁନ୍ଦର ହେଇଛି। ଗୀତଟା ଯେତିକି ସୁନ୍ଦର ହେଇଛି, ଭିଜୁଆଲଟା ବି ତାଠୁ ଆହୁରି ସୁନ୍ଦର ହେଇଛି। ଆପଣମାନେ ବିହାଇଣ୍ଡ the scenes ଗୁଡ଼ାକ ଦେଖିଲେ ଜାଣିପାରିବେ ଗୀତରେ ଆମେ କେତେ ମେହନତ କରିଛୁ, ପୁରା ହୋଲ୍ ଟିମ୍। ଆପଣମାନେ ଯାଆନ୍ତୁ ବାବାଇ ପ୍ରଡକ୍ସନରେ, ଆପଣମାନେ ଦେଖିବାକୁ ପାଇବେ ଲାଗିଯିବ କେବେ କା ନଜର କାଳର ଫୁଲ୍ ଭିଡ଼ିଓ। ତା ପୂର୍ବରୁ ଆପଣମାନେ ବ୍ଲଗ୍ରେ ଦେଖିଦିଅନ୍ତୁ ବିହାଇଣ୍ଡ the scenes ଗୁଡ଼ାକ। ତ ଆଜି ହେଉଛି ତମ ଭାଇ ଭାଉଜର ମ୍ୟୁଜିକ୍ ଭିଡ଼ିଓ ସୁଟିଂ। ତ ସକାଳେ ଏଇନା ଟାଇମ୍ ହେଲାଣି ଆସିକିନା 5:30। ଆମର କଲ୍ ଟାଇମ୍ ଥିଲା 4ଟା, କିନ୍ତୁ ଏବେ 5:30 ହେଇଗଲାଣି, କାହିଁକିନା ଶୀତ ଦିନଟା ଆଖି ଟିକେ ଲାଗିଯାଇଛି। ତ 5:30 ହେଇଗଲାଣି। ଆମ ଆଦି ଏଠି ଫ୍ଲାସ୍ ଦେଖାଉଛି। ତ ଆମେ ତିନି ଜଣ ଏଇନା କାରରେ ବାହାରି ଯାଉଛୁ। ଅନିଲ ରୁମ୍ ପାଖରେ ପହଞ୍ଚିକିନା ଅନିଲର ଆଉ ହେୟାର ଡ୍ରେସର ଯେ ସିଏ ଆମ ସହିତ ଯିବ। ଆଜି ଆମର ସୁଟିଂ ହେବାକୁ ଯାଉଛି, ଟାଙ୍ଗିରେ ସୁଟିଂ ହେବାକୁ ଯାଉଛି। ଟାଙ୍ଗିର କେଉଁ ଜାଗା ମୁଁ ଜାଣିନି। ଟାଙ୍ଗିରୁ ଆହୁରି 20-22 କିଲୋମିଟର।
ଲକ୍ଷ୍ମୀ ବଜାର।
ଲକ୍ଷ୍ମୀ ବଜାର।
ଟାଙ୍ଗି ଲକ୍ଷ୍ମୀ ବଜାର।
ଆଚ୍ଛା, ଟାଙ୍ଗି ଲକ୍ଷ୍ମୀ ବଜାର ଭିତରୁ ଟିକେ ସୁଟିଂ ହେବ ଆଜି ଆମର। ତ ବେଶୀ ଲେଟ୍ କରିବାନି, ଆମେ ବାହାରି ଯିବା। ଆଜି ଦିନ ସାରା କ'ଣ କେମିତି ସୁଟିଂ ହେଉଛି କ'ଣ ନାହିଁ, ମୁଁ ଜାଣିଛି ତୁମମାନେ ବହୁତ ଖୁସି। ତ ୟା ପୂର୍ବରୁ ବ୍ଲଗ୍ ପକେଇ ଦେଇଥିଲି, ମ୍ୟୁଜିକ୍ ଭିଡ଼ିଓ ଆସିବ, ତୁମମାନଙ୍କର ବହୁତ ସୁନ୍ଦର କମେଣ୍ଟସ୍ ଥିଲା। ତ ଆଜି ହେଉଛି ତାର ସୁଟିଂ। ଭଗବାନଙ୍କ ପାଖରେ ଉପରବାଲାକୁ ଡାକୁଛି କି ସୁଟିଂ ଆମର ଠିକ୍ଠାକ୍ ସେ ହେଇଯାଉ। ନିଦ ଛାଡ଼ିନି ମ୍ୟାଡ଼ାମଙ୍କର।
ମୋର ନିଦ ଛାଡ଼ିନି, ତମର ଛାଡ଼ିନି।
ବହୁତ କଷ୍ଟ ୟାର, ସକାଳୁ ସକାଳୁ ଉଠିବା ବହୁତ କଷ୍ଟ ୟାର। ମୁଁ ଜମା ଉଠି ପାରେନି, କ'ଣ କରିବା। ସକାଳୁ ସକାଳୁ ଶୀତ ଦିନଟା ନା, ଖରା ଜଲ୍ଦି ପଳେଇବ, ଲାଇଟ୍ ଜଲ୍ଦି ପଳେଇବ। ତ ତା ପୂର୍ବରୁ ଆଜି ସୁଟ୍ ସାରିଛି, କିନ୍ତୁ ଗୋଟେ ଦିନ ମୁଁ ସୁଟ୍ ସାରିବାର ଅଛି, ପ୍ୟାଚଅପ୍ କିଛି ରଖିବାର ନାହିଁ। ତ ବେଶୀ ଲେଟ୍ କରିବାନି, ଆମେ ଏଇନା ଚକେଇ ସାରିନ ଅଛୁ, ବାହାରି ଯିବା, ଯାଇକି ଅନିଲ ପାଖରେ ପହଞ୍ଚାଇ ତାପରେ ତମମାନଙ୍କୁ ଦେଖାଉଛି।
ଏଇ ଆଗକୁ ନା।
ଲୋକମାନେ ସବୁ ମର୍ଣ୍ଣିଂ ୱାର୍କରେ ସବୁ ବାହାରିଲେଣି। ଆଖି ଲାଗିଗଲା ଥଣ୍ଡାରେ, ଆଉ କ'ଣ।
ମୁଁ ତାଙ୍କୁ 3:30ରେ ଡାକିଲିଣି, ତମେ 4ଟା କଥା କହୁଛ।
3:30ରେ ଆଲାରାମ ଭାଇ।
ଆମ ବି 3:30ରେ ଦେଖିଗଲା।
ତ ଆମେ ସବୁ ବାହାରିକିନା ପଳେଇ ଆସିଲୁ। ଆରେ ଅନିଲ, କେତେବେଳେ ଆଇଲ?
हेलो भाई, नमस्कार दर्शक बंधु, कैसे हो आप सब लोग?
ଏ ଭାଇ, ତ ଆମେ ଏବେ ହେଇଗଲୁଣି ଗୋପାଳପୁର ପାଖରେ ହେଇଗଲୁଣି। ତ ଆମେ ଏଠୁ କଟକ ଆମର କୋଉ ଜାଗା ପାଲା ମଣ୍ଡପରୁ ନେଇକି ଯିବୁ ଆମ ହେୟାର ଡ୍ରେସରକୁ। ତ ତାଙ୍କୁ ନେଇକି ଆମେ ଡାଇରେକ୍ଟ ସେଟ୍ରେ ପହଞ୍ଚିବା, ଆଉ କ'ଣ। ଆଉ ଅନିଲ ବାବୁ, ଆଜି ବିଷୟରେ କିଛି କୁହ, ଆଜି କ'ଣ ହବାକୁ ଯାଉଛି?
ମୋର ପଡ଼ିବ।
ହେଁ?
ଆଜି ବିଷୟରେ କିଛି କୁହ।
ଆରେ ଆଜି ବିଷୟରେ କ'ଣ କୁହ, ଆଜି କ'ଣ ହବାକୁ ଯାଉଛି?
ଆଜି ବିଷୟରେ?
ୟେସ୍।
ପହିଲି ସକାଳର, ଶୀତ ଦିନର ପହିଲି ସକାଳର ସୂର୍ଯ୍ୟ ପୁରା
ତମେ ରାଇମ୍ସ କୁହନି, ଆମେ ରାଇମ୍ସ ଶୁଣିବୁନି।
ଆଉ ସୋମବାରଟା କୁହ।
ସର୍ଟରେ କୁହ।
ଆଜି ସୋମବାର ବି କୁହ।
ଆଜି ସୋମବାର, ଆଜି କଣ ନକ୍ଷତ୍ର ଗ୍ରହ ଅଛି?
ତମେ ଯାହା ପ୍ରାର୍ଥନା ଚ୍ୟାନେଲରେ ବସିବ, ପ୍ରାର୍ଥନା ଚ୍ୟାନେଲରେ ବସିବ।
ଆଉ ଆଜି ବିଷୟରେ?
ରାଶିଫଳ ପଡ଼ିବ।
ରାଶିଫଳ ମୋର ଅଛି ବିଛା ରାଶି।
ହେ ଭଗବାନ।
ଯାହାକୁ ଦେଖିବି କାଟି ଲାଞ୍ଜରେ ପୋଡ଼ିଦେବି।
ଚାଲ, ସେ ହେୟାର ଡ୍ରେସର ଆସି ସାରନ୍ତୁ, ତାଙ୍କୁ ନେଇକି ସେଠରେ ପହଞ୍ଚାର, ତାପରେ ଦେଖୁଛି। ମୁଁ ଏଇନା ଡ୍ରାଇଭ୍ କରୁଛି ନା, ବ୍ଲଗ୍ରେ ଫୋକସ୍ ନାହିଁ ମୋର ଏଇନା। ତ ଆମେ ଆସିକି ପହଞ୍ଚିଗଲୁ ଲୋକେସନରେ ଫ୍ୟାମିଲି। ତ ଭାଉଜ ଏଠି ବସି କ'ଣ କରୁଛୁ? ଏଇ କ'ଣ କରୁଛୁ? ଏଇ ଏଇଟା ସବୁ ସେ ଜାଗା, ଏଇଟା ସେ ଜାଗା।
ଆସ ଆସ ଆସ। ଅନ୍ଧ କରି ମତେ ନେଲ କାଇଁ ପ୍ରଭୁ।
କଣ ହେ ଅନିଲ ବଇଛି ସେଇଠି ବଇଛି। ହେ ହେ,
କେତେ ବାଟରୁ ଦେଖା ହେଲା ଅନିଲ?
ଭାଇରେ, ସେ ପୁରା ଫାୟାର।
ଭାଇ, ପର୍ସନାଲ ଇସ୍ୟୁ ଭାଇ, ପର୍ସନାଲ ମ୍ୟାଟର ଭିତରେ ପହଞ୍ଚୁନି ଭାଇ। ତାଙ୍କର ବି ଭାଇ ପର୍ସନାଲ ଲାଇଫ୍ ଅଛି। ହଁ।
କହିଲି କି ମୁଁ କାହା ଭିତରେ ପଶୁନି, ଆମ ଭିତରେ ପଶିକି ପୁରା ଛିନଛତ୍ର କରିଦଉଛନ୍ତି ପିଲା ଆସିକି।
ଠିକ, ଏ ଗାଡ଼ି ଦେଖିକି ଭାଇ ଯାଉଛି, ଆଉ ଗୋଟେ ଚା ପିଇବି। ଏ ମୋ ଚା ନେଇକି ପିଇଦେଲା ଇଏ।
ତ ମୁଁ ପିଇଛି।
ଆଉ ସେଠି ଗୋଟେ ଜାଗାରେ ଥିଲି ଚା ପିଇବା ପାଇଁ, ଚା ନେଇକି ପିଇଦେଲା ମୋର। ଭାଇ, ଗୋଟେ ଥର ଚା ପିଇଲି, ମୋର ଲାଗିଗଲା, ଜିଭରେ ଲାଗିଗଲା। ଲକ୍ ଅଛି ବା ଫ୍ୟାମିଲି। ମୁହଁରେ ପୁଟି କାମ ହବ, ତାକୁ ଗୋଟେ ରଙ୍ଗ ଫଙ୍ଗ ମାରିକି ଗୋଟେ ଯାତ୍ରା କରିଦେବା। ମେକଅପ୍ ଫେକଅପ୍ ନ ନେଲେ ହବନି ଭାଇ। ପିତା ସାଇ ଭଲ ଅଛି ନା?
ଭଲ ତ ମୁଁ ଅଛି।
ମେକଅପ୍ ଫେକଅପ୍ ନ ନେଲେ ହବନି ଭାଇ। ଭଲ କେତେ ସୁନ୍ଦର ଭଲ ଲାଗୁଛି ଭାଇ, କେତେ ଭଲ ଫେସ୍ଟା ଅଛି।
କେମିତି ନ ନବ?
ତାକୁ ଆମେ ଡିଆରେ ଧଳା କରିଦେବା।
କ୍ୟାମେରା ଆଗକୁ ଯିବନି, ନବାକୁ ପଡିବ।
ହେ ଭଗବାନ!
କଣ ହେଇଛି?
ଦେଖୁଛୁ ତ ଆଉ ମୁହଁରେ ରଙ୍ଗ କାମ ହବ।
ଏଇଟା ୟୁଜ୍ ହେଇଥିଲା କି?
ନା, ସବୁ ସଫା ଜିନିଷ, କିଛି ୟୁଜ୍ ହେଇନି।
ତାର କଣ କଲା ଭିତରେ ସେ ମୁହଁରେ ବାହାରି ପଡ଼ିବ, ସେ ବଡ଼ ବାହାରି ପଡ଼ିବ।
ହଁ।
ତାର ମଶା ଖାଇକି ମୁହଁଟା କଣ ହେଇଛି କିଲୋ?
ପୁରା ତାକୁ ଟିକେ ଅଏଲ୍ ବେଶୀ ମରେଇବ ମସଲାଟା।
ତମ ଭାଉଜ ପୁରା ପୁତନା ଭଳିଆ ଦେଖାଯାଉଛି ଗାଇସ୍। କଣ ଥିଲା ମୁହଁ, ସେ କଣ କଲା? କାହିଁ ଏମିତି ହଉଛୁ? କିଏ କାଜଲ? ଆରେ କାଜଲ ଇଏ ଖାଇଲା କାଜଲକୁ ଇଏ ଅଜୟ ତାହେଲେ କଣ କରିବ?
କ୍ୟାମେରା ବନ୍ଦ କରି ଜାଣିକି ଖାଲି କ୍ୟାମେରା ଧରୁଛି।
ଠିକ ଠିକ।
ତମକୁ ଦେଖ।
ତ ଫ୍ୟାମିଲି, ତମ ଭାଉଜର ମେକଅପ୍ ଅଲମୋଷ୍ଟ ସରିବା ଉପରେ, ଆଉ 5-10 ମିନିଟ୍ ଲାଗିବ। ତାର ସରିଲେ ଯାଇକିନା ମୋର। ପିତା ସାହେବ, କେତେ ସମୟ? ଖାଲି ଲିପଷ୍ଟିକ୍ ନା? ହଁ, କଷ୍ଟ୍ୟୁମ୍ ପିନ୍ଧିକି।
ନାଇଁ, ଆଗେ କଷ୍ଟ୍ୟୁମ୍ ଚେଞ୍ଜ କରିଦିଅ। କଷ୍ଟ୍ୟୁମ୍ କୋଉଠି ଅଛି ଦେଖିବ।
କଷ୍ଟ୍ୟୁମ୍ଟା ଚେଞ୍ଜ ହେଇଛି, ସେ ଗାଡ଼ି ନେଇକି ଆସନ୍ତୁ।
ଜାଣିନି।
କଷ୍ଟ୍ୟୁମ୍, ଆରେ ଗାଡ଼ି ନା, ଏଇ ଗାଡ଼ି ନୁହଁ, ଆମ ଗାଡ଼ିଟା ସେ ନେଇକି ଆସନ୍ତୁ।
ଏବେ ଗାଡ଼ି ଆଣିଲେଣି ପା।
କଷ୍ଟ୍ୟୁମ୍ଟା ଚେଞ୍ଜ କରି ଲିପଷ୍ଟିକ୍ଟା ଲଗେଇଦେବୁ, ତାପରେ ରେଡ଼ି। ଦେଖ ହେଇଛି।
କଷ୍ଟ୍ୟୁମ୍ ଅନୁସାରେ ଲିପଷ୍ଟିକ୍
ନାଇଁ, ହାଲକା ହାଲକା ଦେଇଛନ୍ତି, ବେଶୀ ନାହିଁ, ହାଲକା ଦେଇଛନ୍ତି, ଓଭର ଦେଇନାହାନ୍ତି।
ବଢିଆ ଅଛି ମେକଅପ୍, ଖାଲି ବସିଯାଅ, ଅଧଘଣ୍ଟା ଟାଇମ୍ ଦିଅ।
ହାଲକା ଅଛି। ଆରେ ହିରୋ,
ଆକୁ ଧରି ମିସ୍ତ୍ରୀ
ଆରେ ତମ ଭାଉଜ କହୁଛି ଏକୁ ଧରିକି ନାଚୁଥିଲ ନା ତମେ? ଆରେ ମୋ ଭାଇଟା ତାଙ୍କୁ ଧରିକି ମତେ ଶିଖଉଥିଲେ। ଓ ଏତେ ଲେଟ୍ ନା ତମେ ଆଗରୁ ଆସିଲଣି? ଆଜିର କଣ ନଈ କୂଳକୁ ଯାଇଛନ୍ତି?
ଝାଡ଼ା
ପୁଟି କାମ ଚାଲିଛି।
ଏଠି ଚାଲିଛି କି ବ୍ଲଗ?
ନା, ମୁଁ କଣ ବ୍ଲଗ୍ କରିବିନି?
ଗୁଲୁରି।
ମୁଁ କଣ ବ୍ଲଗ୍ କରିବିନି?
ଓଇ।
ସବୁ ଗୋଟେ ଗୋଟେ କ୍ୟାମେରା ଧରି ଦଉଛ। ହଁ, ତ ଆମର ଏବେ ଦେଖନ୍ତୁ ମେକଅପ୍ ଚାଲିଛି। ଇଏ ହଉଛନ୍ତି ଆମର ପୀତବାସ ଭାଇ, ଆପଣମାନେ ସମସ୍ତେ ଦେଖିଥିବେ ଆଗରୁ।
ଆପଣମାନେ ତ କେହି ଦେଖିନଥିବେ।
ନା, ଆପଣମାନେ ଦେଖିଥିବେ, ଏକୁ ଦେଖିଥିବେ। ସେ ତ ବାଇଗଣ ଯୋଉ ଆଉ ଭେଣ୍ଡି କେହି ଦେଖିନଥିବେ, ଏକୁ ଦେଖିଥିବେ।
ଆରେ ହେ, ଗୋରା ହେଇଗଲ, ଲାଜେଇ ଯାଉଛ।
ପିତା ସେ ଆସୁ ସହିତ କେତେଟା କାମ କଲଣି?
ହୁଁ।
କେତେଟା କାମ କଲଣି ଆସୁ ସହିତ?
କେତେଟା ପଚାରିଲେ ହବ।
ତମେ ଆସୁ?
ଦିଟା ନା ତିନିଟା କଣ ଏମିତି ହେଇଛି ଆମର।
ଏ ତମର ବାହାର କଲଣି?
ତ ଗାଇଜ, ଏମିତି କିଛି ଗେଟଅପ୍ ଦେଇ ଦେଇଛନ୍ତି, ହାଫ୍ ପ୍ୟାଣ୍ଟ ଫାଫ୍ ପ୍ୟାଣ୍ଟ ଗଞ୍ଜି ଫଞ୍ଜି ପିନ୍ଧି ଦେଇଛନ୍ତି। ଫାର୍ଷ୍ଟ ସର୍ଟ ଯିବ, ମୁଁ ଗାଧଉଥିବି ବୋଧେ, ଏମିତି କିଛି ସର୍ଟ ଅଛି ବୋଧେ।
ଏଇପଟାରେ ତାଙ୍କର ଗୋଟେ ଚାଷ ହେଇଛି।
ହଁ, ଗାମୁଛା ଫାମୁଛା ପକେଇକି ଆମର ଗାଁ ଭାଇମାନେ ଯେମିତି ସବୁ ରୁହନ୍ତି ସେମିତି ଆଉ ଟୋଟାଲ ଗାଉଁଲି ଗେଟଅପ୍ ଦେଇ ଦେଇଛନ୍ତି ମତେ। ଆଉ କଣ କହୁଛ ଭାଇ ତମେ?
ମୁଁ କହୁଛି ଏଇଆ ନା, ମୁଁ ଏଇଆ କହୁଛି ଯେ କି ଆପଣଙ୍କର ଯୋଉ ବସ୍ତ୍ରଟି ଅଛି ବହୁତ ବଢିଆ ଲାଗୁଛି।
ଖାଇ କହୁଛ? ହଁ ଭାଇ, ମୋ ବସ୍ତ୍ର। Thank you ଭାଇ।
ଚପଲଟା ଶୋଇ ଏପଟକୁ କରିଦେଲ।
ତ ଆମର ଏବେ ପୂଜା ହବ ଏଇନା, ପୂଜା ପରେ ଫାର୍ଷ୍ଟ ସିନ୍ ଯିବ।
ବାଲ୍ଟି ଦେଖ। ହଁ, ଆଣ। ଦି ପଟ ସାଇଡ୍ ଟିକେ ଦେଖିକି ଆସିବ। ଚାଲ।
ଚାଲ ଘର ଗୋଟେ ଯିବା ମାଷ୍ଟର।
କରୁଛ ମେଣ୍ଟୁଆଟା ତୁ କଣ କହୁଛୁ କହ? ଆକ୍ଟିଂ କରିବୁ କରିବୁ କି? ହଁ, ଯଦି କହ ନେଇଯିବି ତୋତେ, ସିଆଡ଼େ ରହିବୁ ମୋ ଘରେ। ଯିବୁ? ଏଇ ଯିବୁ?
କ୍ୟା ହୁଇସ୍?
ଗାଧେଇବାକୁ ଯାଉଛି। କଣ ହେଇଛି ଭାଇ?
ସେଟା ଖାଇସାରିଲ ନା?
ବର୍ଥଡେ କରୁଛି ଆଉ କଣ?
ଯିବ।
ତମର ଝୁଲି ଯିବା, ଜୁମ୍ କର।
କାହାର? ତମର? କାହାର? ତମର ନା ଦୀପକ ଭାଇ? ତମେ ଡ୍ୟାମେଜ ହେଇଯାଇଛ। ମୁଁ ଭାବିଲି ମୁଁ ଏକୁଟିଆ ଖରାପ ବୋଲି।
ଶୀତ ଦିନ ବୋଲିକି ମୁଁ ଗାଧେଇବାଟାକୁ ଆଡଜଷ୍ଟମେଣ୍ଟ କରୁଛି ତ ଏଠି।
ଦେଇଦେ ବାହାରକୁ।
ହ୍ୱାଇଟ୍ ଦେଲେ ଦିଟା କାଢିକି ଆଉଥରେ ଲଗେଇବା ପାଇଁ ପଡ଼ିବ।
କୋଉଟା?
ହ୍ୱାଇଟ୍ଟା ଆସିବନି ଏପଟକୁ।
ଯଦି ଆସିବ, ଦିଟା କାଢିବି, ପୁଣି ଆଉଥରେ ଲଗେଇବାକୁ ପଡ଼ିବ ଗୋଟେ।
କାଢ ନା, ଥାଉ।
କୋଉଟା ଏଇଠି?
ନାଇଁ, ସେମିତି ତରବର ନାହିଁ ଭାଇ। ସତ କଥା କହିବ, ଦିଲ ସେ କହିବ, ଗେଟଅପ୍ ତାଙ୍କର କେମିତି ଲାଗୁଛି?
ବଢିଆ ହେଇଛି।
ସତ ଦିଲ ସେ।
ଭଲ ଥିଲେ ମୁଁ କହିବି କହିବାକୁ ବାଧ୍ୟ ନା, ବାଧ୍ୟ କଣ ଏମିତି? ମୁଁ କଣ ସାଇକେଲ ଚଲେଇବି?
ହଁ, ଚଲେଇ ପାରିବୁନି।
ନା ନା, ଧୁଆଁ ଠିକ ଅଛି, ତାର ପଛପଟେ ଚାଲିଛି।
ଧୂଆଁ ପୁରା ଉଠିଛି। ଏତେ ଦେ ନା ଦୀପକ।
ହାଲକା ହାଲକା।
ହାଲକା ହାଲକା ବନ୍ଦ କର।
ହଁ।
ଆ ନା କଣ?
ଗୁଲୁରି।
ଗୁଲୁରି।
ଧୂଆଁ।
ମାନେ ଡ୍ରେସ୍ କଲରକୁ ସାଇକେଲ କଲର ମ୍ୟାଚ୍ କରି ଯାଉଛି।
ପିଙ୍କ କଲରଟା ପିଙ୍କ କଲରଟା ବଢିଆ।
ଯୋଉ ଏଟା ଗାଡ଼ି ସେପଟେ ରଖିଥାଅ ଏଇଠି, ଯିବା ଆସିବା ତ ଠିକ୍ ହବ।
ହଁ। ଆସ ଆସ।
ଆମକୁ ଟ୍ରକ୍ ବାଲା ସୁଟିଂ କରେଇ ଦଉନାହାନ୍ତି ଭାଉଜ, ମାନେ ଦେଖ, ଟ୍ରକ୍ ଗାଣ୍ଡିଏ ଗାଣ୍ଡିଏ ଲାଇନ୍।
ବାସ୍, ତାକୁ ଆଣ। ବାଲ୍ଟି ନେ, ବାଲ୍ଟି ନେ, ଜୋର ସେ ଆସୁ ତ। ନା, ସାଇଡ୍ ସାଇଡ୍, ରୋଲ, ଆକ୍ସନ। ପାଣି ଛାଟ, ଆଉ ଥରେ ଛାଟ, ବାସ୍। ଅନ ଆସ ନା ତମେ ତମ ପାଇଁ ଏମିତି କଣ ଅନଉଛି? କଣ ମୁହଁ ମୁଡ଼ ପଳ, ବାସ୍।
ଓ ମାଇ ଗଡ୍, କୁଆଡ଼େ ତମେ ଆଇଛ? କୁଆଡ଼େ ଗୋ?
ଇଆଡ଼େ ଗୋ, ଗାଧେଇବାକୁ ଗୋ।
କୁଆଡ଼େ?
ହଁ।
ଭାଉଜ, ଏପଟକୁ କଣ?
ଆଜି ଫାଇନାଲି ମତେ ଜ୍ୱର ହବ ଭାଇ। ମତେ ଏମିତିରେ ଥଣ୍ଡା ଥିଲା, ପୁଣି ଏତିକି ଥର ପାଣି ଫାଣି ଢାଳିକି ଗାଧେଇଲେଣି ମୁଁ, ଟ୍ୟୁବୱେଲ୍ ପାଣି, ପୁଣି ମତେ ଜ୍ୱର ହବାଟା ସୁନିଶ୍ଚିତ।
କିଛି ନାହିଁ, କାଲି ମେଡିସିନ ଦେଇଦେବି ମୁଁ, ଟେନସନ୍ ନିଅନି।
ମତେ ଲାଭ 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 ହେଇଗଲା। କିଏ ଗୋଟେ ମତେ କହୁଛି ଗୋଟେ ଗୋଟେ ବିକଳିଆ ସ୍ମାଇଲଟା ଦଉନୁ।
ଟିକେ। ଟିକେ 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 ହସିଲେ, ବିକଳିଆ ସ୍ମାଇଲ୍।
ବିକଳ।
ଭାଇ, ତାଙ୍କର ରିଲ୍ ଚାଲିଛି।
କଟ କଟ, ମିଳିବ ମିଳିବ।
ତାଙ୍କର ରିଲ୍ ଚାଲିଛି।
ଲାଗିଯିବ କେବେ କାହା ନଜର କାଳେ, ଘୁରି ବୁଲେ ତୋ ପଛରେ ସଞ୍ଜ ସକାଳେ। ତୋ କଥା ଦିନ ରାତି ବିତିଗଲା, ଲାଗୁଛି ତୋ ସାଥିରେ ପ୍ରେମ ହେଇଗଲା। ଭାବିକି ତୋ କଥା ଦିନ ରାତି ବିତିଗଲା, ଦେଖିଲେ ମନ ଇଶାରେ ଜଳେ, ଲାଗିଯିବ କେବେ କାହା ନଜର କାଳେ, ଘୁରି ବୁଲେ ତୋ ପଛରେ ସଞ୍ଜ ସକାଳେ।
ଫ୍ୟାମିଲି, ଏବେ ଆସିକି 1 ବାଜିଗଲାଣି। ଆମର ବହୁତ ଗୁଡ଼ିଏ ସର୍ଟ ପଳେଇଲେଣି, ଆଉ କିଛିଟା ସର୍ଟ ବାକି ଅଛି। ମାନେ 40% ଭଳିଆ ସର୍ଟ ସରିଗଲାଣି, ଆଉ 60% ଭଳିଆ ସର୍ଟ ବାକି ଅଛି। ଆହୁରି ଗୋଟେ ମାର୍କେଟ ସିନ୍ ଅଛି, ଆଉ ସାଇକେଲରେ ଏମିତି କିଛି ଗୋଟେ ସିନ୍ ଅଛି। ଦେଖାଯାଉ, ସେଇଟା ବି ଜଲ୍ଦି ସରିଗଲେ। ଆମେ ଟାର୍ଗେଟ୍ ଧରିଛୁ କି 5ଟା 6ଟା ଭିତରେ ସାରିଦେବା ପାଇଁ। ଆଉ ଗୋଟେ ମେନ୍ ସିନ୍ ଅଛି, ବାହାଘର ସିନ୍, ପୂଜାର ମୋର ବାହାଘର ସିନ୍, ଡୁପ୍ଲିକେଟ୍ ବାହାଘର। ଅରିଜିନାଲ୍ ବାହାଘରକୁ ଆହୁରି 8-9 ଦିନ ଅଛି, ତା ପୂର୍ବରୁ ଗୋଟେ ଡୁପ୍ଲିକେଟ୍ ବାହାଘର ହେବ। ତ ସେ ସିନ୍ଟା ବି ଦେଖିବ। ତା ପାଇଁ ବର ଯୋଡ଼ା ବି ଆସିଛି, ପୂଜା ଶାଢ଼ୀ ଫାଢ଼ୀ ବି ଆଣିଛି। ତ ସେଇ ବାହାଘରଟା ହେବ, ସେଇଟା ମେ ବି ଟିକେ ଇଭିନିଂରେ ହେବ ସେ ବାହାଘର ସିନ୍ଟା। ଏବେ ଲଞ୍ଚ କରିବା। ସକାଳୁ ମୁଁ ବ୍ରେକଫାଷ୍ଟ ଆସିଥିଲା, ଫାଷ୍ଟ ମୁଁ କରିପାରିନି, ଏକ ସୁଟ୍ରେ ବ୍ୟସ୍ତ ମୁଁ। ତ ବାକି ସମସ୍ତେ ଖାଇଛନ୍ତି। Thanks two ଆଦି, ମୋ ଭାଇ, ସବୁ କାମରେ ସେ ମୋତେ ହେଲ୍ପ କରୁଛି। ଯେତେଟା ବି ମୁଁ ମ୍ୟୁଜିକ୍ ଭିଡ଼ିଓ କରିଛି, ମୋର ସୁଟ୍ ବଗେରା ଯାହା ବି କାମ, ସବୁବେଳେ ମୋ ସାଙ୍ଗରେ ଥାଏ। ଛୋଟ ଛୋଟ ଜିନିଷ ସେ ସବୁବେଳେ ହେଲ୍ପ କରେ ମୋତେ। ମୁଁ ଲକି କି ମୋତେ ଗୋଟେ ଏଇଭଳିଆ ଭାଇଟେ ମିଳିଛି ମୋତେ। ଆଉ ତ କେହି ନାହାନ୍ତି। ଲିପୁ କହିଥିଲେ ଆସିବ ବୋଲିକିନା, 11ଟା 12ଟା ଭିତରେ ଆସିକି ପହଞ୍ଚେ, କିନ୍ତୁ ଆମର ଯେଉଁ ଜାଗାରେ ସୁଟ୍ ହେଉଛି ନା, ସେ ଜାଗାରେ ନେଟୱାର୍କ ନାହିଁ, ଖୁଣ୍ଟି ଜମା ନାହିଁ, ତ ତାଙ୍କ ସହିତ କଣ୍ଟାକ୍ଟ ହେଇପାରୁନି। ତ ଆସିକି ବିଚରାଟା ହଇରାଣ ହେଉଥିବ। ମୁଁ ଜାଣିନି କ'ଣ ତ କ'ଣ ନାହିଁ, କଲ୍ ବି ଲାଗୁନି, ଯେହେତୁ ନେଟୱାର୍କ ନାହିଁ। କଲ୍ କାହା ଫୋନ୍ରେ ନେଟୱାର୍କ ନାହିଁ, ତ କଲ୍ ଲାଗୁନି। ଦେଖାଯାଉ, ଯେତେ ଶୀଘ୍ର ସରିଯିବ ଆମେ ପଳେଇବା। ଆଉ ମୁଁ ଏତେ ଥର ଗାଧେଇ ପଡ଼ିଲି ଯେ ସେଇଠି ଟ୍ୟୁବୱେଲ୍ରେ ଗାଧେଇ ପଡ଼ିଲି, ମୋତେ ତ ଏଇଟା ଟିକେ ଥଣ୍ଡା ହେଇଥିଲା।
ଆଉ ଟ୍ୟୁବୱେଲ୍ ଏତେ ଗାଧେଇ ପଡ଼ିଲି, ମୁଁ ଜାଣିଛି ମୋତେ ଜ୍ୱର ହେବ। ବାହାଘର ଟାଇମ୍ଟା ଏଇନା ମୋତେ ଜ୍ୱର ଥଣ୍ଡା ପୁରା ଜୋରସେ ହେବ, ମୁଁ ଜାଣିଛି। ମେଡ଼ିସିନ ବଗେରା ନେଇକି ଯିବା ପାଇଁ ପଡ଼ିବ। ଯେତେବେଳେ ସେ ଗାଧେଇ ପାଧେଇକିନା ସେଠୁ ବାହାରିଲା, ମୋ ଆଖି ପୁରା ରେଡ଼୍ ହେଇଯାଇଥିଲା, ଏପଟେ ଆଖି ପୁରା ରେଡ଼୍ ହେଇଯାଇଥିଲା। ଆଉ ଗୋଟେ ଜିନିଷ, ମେକଅପ୍ ମୋତେ ସୁଟ୍ କରେନି। ମେକଅପ୍ ବଗେରା ଯେତେବେଳେ ନେଇଥାଏ ନା, ତା ପରଦିନ ମୋ ମୁହଁରେ ସବୁ ଏଇଟା ଗୋଟେ ଫଳିଯିବ, ସବୁ ରେଡ଼୍ ରେଡ଼୍ ହେଇକିନା ଫଳିଯିବ ସବୁ। ତ ହୋପଫୁଲି ଏଥର କିଛି ନ ହଉ। ମୁଁ ତାଙ୍କୁ କହିଥିଲି ଲାଇଟ୍ ମେକଅପ୍ ଦେବା ପାଇଁ, ତ ଏଥର କିଛି ନ ହଉ। ପୂଜା ମୁହଁରେ ବି ମେକଅପ୍ ବଗେରା ସୁଟ୍ କରେନି, ବେଶୀ ମେକଅପ୍ ନେଲେ ତା ମୁହଁଟା ରେଡ଼୍ ରେଡ଼୍ ହେଇଯାଏ। ତ ତାକୁ ବି ହାଲକା ଫୁଲକା ମେକଅପ୍ ଦିଆ ହେଇଛି। ଦେଖାଯାଉ। ଆଉ ବାକି ଯେଉଁ ରହିଲା ସର୍ଟ ଗୁଡ଼ା, ତାକୁ ସାରିଦେବା। ସାରି ସୁରି ଦେଇକିନା ଭଗବାନଙ୍କୁ ଡାକୁଛି କି ଆଉଟପୁଟ୍ଟା ଭଲ ବାହାରୁ। ଆମେ ଆମର ବେଷ୍ଟ ଦେଉଛୁ, ଆଉଟପୁଟ୍ଟା ଭଲ ବାହାରୁ, ଆପଣମାନଙ୍କ ସାମ୍ନାରେ ଗୋଟେ ଭଲ ଜିନିଷଟା ଆମେ ଆଣିକିନା ପ୍ରେଜେଣ୍ଟ କରିପାରୁ, ମୋର ଏତିକି ଇଚ୍ଛା। ଯେହେତୁ ଆପଣମାନେ ଅପେକ୍ଷା କରିକି ବସିଥିଲେ ପୂଜାର ମୋର ଗୋଟେ ମ୍ୟୁଜିକ୍ ଭିଡ଼ିଓ ଦେଖିବା ପାଇଁ, ଗୋଟେ ଆଲବମ୍ଟେ ଦେଖିବା ପାଇଁ, ଆମେ ଚେଷ୍ଟା କରୁଛୁ। ଭୋକ ଲାଗିଲାଣି ବହୁତ ଜୋରସେ, ଖାଇଦେବା ଟିକେ, ଖାଇ ଦେଇକିନା ବାକି ସୁଟ୍ ଗୁଡ଼ା କରିବା। ଆଉ ହେଇ ଆରେ, କ'ଣ ହେଇଛି? କୁଆଡ଼େ ଯାଉଛି?
ହଗି ଦେଇଛି, ଝାଡ଼ା କରିଦେଇଛି, କୁଦି ଦେଇଛି। ଆରେ, ପ୍ୟାଣ୍ଟ ପିନ୍ଧୁନି।
ତ ଆମର ନେକ୍ସଟ ଲୋକେସନ୍ ହେଉଛି ଡ୍ୟାମ୍। ଏଇଠି ଡ୍ୟାମ୍ ଆସୁଛୁ ଆମେ। ଡ୍ୟାମ୍ରେ କ'ଣ ସର୍ଟ ଅଛି ମୁଁ ଜାଣିନି। ଏଇଟା କିଛି ରୋମାଣ୍ଟିକ୍ ସର୍ଟଟେ ଯିବ। ଆଉ ମ୍ୟାଡ଼ାମଙ୍କ ଚପଲ ଛିଡ଼ିଗଲା, ଏତେ ଜୋରେ ଡେଇଁଲେ ସେ। ହଁ, ଠିକ୍। ମୁଁ ତ ଗୋଟେ ପଇସା ଗଛ ଲଗେଇଛି, ଦି ଚାରିଟା ଟଲରେ ଚାଲୁଛି ମୋର। ଯିବି ତୋ ପାଇଁ ତୋଳି ଆଣିବି।
ଆଜି ଚଲ, ଆରି ଉପରେ ଗାଡ଼ି ନେଇକି ଯିବ ବୋଲି ବାହାରିଥିଲା ଅନିଲ।
ଉପରେ ଗାଡ଼ି ଯିବନି।
କହିଲା ମା ଉପରେ ନେଇ।
ୟା ପରେ କାର ଯିବ ନା?
ପାଇବନି।
ବଡ଼ ରାଇଡରଟା ସିଏ ଆଉ।
ଏଇଟା ଗୋଡ଼ଟା ଆଗେ ଷ୍ଟାଇଲରେ ରଖିବ। ଏ ସେ କ'ଣ ବୁଝି ଯାଇଛି ନା? ତାକୁ ଛଡ଼ା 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 ଛଡ଼ା।
ହଁ, ସବୁ ସରିଗଲା। ଲାଷ୍ଟ ସିନ୍ଟା ହେଉଛି ବାହାଘର ସିନ୍। ବାହାଘର କେଉଁଠି ହେଉଛି ଦେଖ, ଆରେଞ୍ଜମେଣ୍ଟ। ପୁରା ବ୍ଲାକ୍ ସ୍କ୍ରିନ୍ ଲଗେଇକି, ଏ କୁଡ଼ିଆ କାଠରେ ଡିଆ ଲଗେଇକି ବିନା ବ୍ରାହ୍ମଣରେ ମୋ ବାହାଘର କରିବି। ପୂଜା ତାର ରେଡ଼ି, ଶାଢ଼ୀ ଫାଢ଼ୀ ପିନ୍ଧିକି ରେଡ଼ି ଅଛି। ଆଉ ମୋର ପାସେନ୍ସ ନାହିଁ ଆଉ, ବହୁତ ଥକିଗଲି ସକାଳଟାରୁ। ଏକ ମୋ ଦେହ ଭଲ ନାହିଁ। ଘରେ ଯାଇକି ସିଧା ଫ୍ଲାଟ୍। ଭାଇ, ଡୁପ୍ଲିକେଟ୍ ବାହାଘର ମାନେ ଡୁପ୍ଲିକେଟ୍ ଆରେଞ୍ଜମେଣ୍ଟ ନା ସବୁ। ଓ ମାଇ ଗଡ୍, ଲାଇଟ୍ ଲାଗିଗଲା ପୁରା ବ୍ଲାକ୍ ସ୍କ୍ରିନ୍। ତାକୁ ଖେଳିଦେବେ ଆମ ଛୁଆ, ଏଡିଟର ପୁରା ଖେଳିଦେବ ନା। ୟା ଦେହରେ ଲାଗିବ ନିଆଁ। ରାଣୀ ହାର ପିନ୍ଧିକି ରେଡ଼ି ହେଇଗଲୁ।
ଓಂ ଗୋଟା ଗୁଆ ସ୍ୱାହା, ଓಂ ପାନ।
ଲାଗିଯିବ କେବେ କାହା ନଜର କାଳେ, ଘୁରି ବୁଲେ ତୋ ପଛରେ।
ଦେଖ, ଏଇ ଫ୍ରେମ୍ ଭିଡ଼ିଓ ହେଇଗଲା ପରେ କେମିତି ଲାଗିବ, ଆପଣମାନେ କମେଣ୍ଟ କରିକି କହିବେ। ପୁରା ଅରିଜିନାଲି ଏଇଭଳିଆ ଫ୍ରେମ୍।
ଲାଗିଯିବ କେବେ କାହା ନଜର କାଳେ, ଘୁରି ବୁଲେ ତୋ ପଛରେ।